ଆସିବା ଅନ୍ୟ ଖବରକୁ। ଶୁଆ କୋକୋକୁ ନେଇ ଥମୁନି ଚର୍ଚ୍ଚା। କଟକ ତୁଳସୀପୁରରୁ ଜଣେ ଅଧ୍ୟାପିକାଙ୍କ ଘରୁ ଗତ 18 ତାରିଖରେ ଉଦ୍ଧାର ହୋଇଥିବା କୋକୋ ଏବେ ବନ ବିଭାଗ ହେଫାଜତରେ ରହିଛି। କୋକୋକୁ ଏବେ କଟକ ମହାନଦୀ ବିହାର ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ସେଠାରେ ପଞ୍ଜୁରୀ ଭିତରେ ଥିବା କୋକୋର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିବା ସୂଚନା ମିଳିଛି। ନିୟମିତ ଭାବରେ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ହେଲେ ଆଗାମୀ ଦିନରେ କୋକୋକୁ କେଉଁଠାରେ ଛଡ଼ାଯିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହିଁ ବନ ବିଭାଗ। କୋକୋ ନନ୍ଦନକାନନକୁ ଯିବ ନା ଅନ୍ୟ କୌଣସି ଜଙ୍ଗଲୀ ପରିବେଶରେ ଛଡ଼ାଯିବ ତାହା ଅସ୍ପଷ୍ଟ ରହିଛି। ଶୁଆ କୋକୋକୁ ନେଇ ଥମୁନି ଚର୍ଚ୍ଚା। କଟକ ତୁଳସୀପୁରରୁ ଜଣେ ଅଧ୍ୟାପିକାଙ୍କ ଘରୁ ଗତ 18 ତାରିଖରେ ଉଦ୍ଧାର ହୋଇଥିବା କୋକୋ ଏବେ ବନ ବିଭାଗ ହେଫାଜତରେ ରହିଛି। କୋକୋକୁ ଏବେ କଟକ ମହାନଦୀ ବିହାର ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ସେଠାରେ ପଞ୍ଜୁରୀ ଭିତରେ ଥିବା କୋକୋର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିବା ସୂଚନା ମିଳିଛି। ନିୟମିତ ଭାବରେ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ହେଲେ ଆଗାମୀ ଦିନରେ କୋକୋକୁ କେଉଁଠାରେ ଛଡ଼ାଯିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହିଁ ବନ ବିଭାଗ। କୋକୋ ନନ୍ଦନକାନନକୁ ଯିବ ନା ଅନ୍ୟ କୌଣସି ଜଙ୍ଗଲୀ ପରିବେଶରେ ଛଡ଼ାଯିବ ତାହା ଅସ୍ପଷ୍ଟ ରହିଛି।